ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପ୍ରସ୍ତୁତ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଆଉ ତା'ର ଉତ୍ତର ବିଷୟରେ ଆଜି ଆମେ ଆଲୋଚନା କରିବା। ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର 2019-20 ଥିବା ବ୍ୟାକରଣ ବିଷୟରେ ପ୍ରଥମେ ଆଜି ଆମେ ଆଲୋଚନା କରିବା। 9 ନମ୍ବରରେ ଅଛି, ନିର୍ଦ୍ଦେଶାନୁସାରେ ଉତ୍ତର ଲେଖ। କ, ବାକ୍ୟ ଗଠନ କର। ଅଧ୍ୟବସାୟ। ବାକ୍ୟ: କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପକାଳ ମଧ୍ୟରେ ସମାଜରେ ପ୍ରତିଷ୍ଠା ଲାଭ କଲେ। ପ୍ରତ୍ୟାବର୍ତ୍ତନ। ବାକ୍ୟ: ସାବରକର ଭାରତ ପ୍ରତ୍ୟାବର୍ତ୍ତନ ପରେ ପୁନର୍ବାର ବନ୍ଦୀ ହେଲେ। ଇତସ୍ତତଃ। ବାକ୍ୟ: ଘରର ଜିନିଷପତ୍ର ସବୁ ଇତସ୍ତତଃ ପଡ଼ି ରହିଛି। ପ୍ରଶ୍ନ ଖ, ବିପରୀତ ଶବ୍ଦ ଲେଖ। ପରିପକ୍ୱ, ବିପରୀତ ଶବ୍ଦ ଅପରିପକ୍ୱ। ତ୍ୟାଗ, ବିପରୀତ ଶବ୍ଦ ଭୋଗ। ସୁକର୍ମ, ବିପରୀତ ଶବ୍ଦ କୁକର୍ମ। ପ୍ରଶ୍ନ ଗ, ପାଦ ପୂରଣ କର। ଡାକେ ଯଶୋବନ୍ତୀ ଭାଳି ଡ୍ୟାସ୍। ଉତ୍ତର: ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ପ୍ରଶ୍ନ ଘ, ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ସୂର୍ଯ୍ୟ, ଦିବାକର, ତପନ। ପୃଥିବୀ, ପ୍ରତିଶବ୍ଦ ଧରିତ୍ରୀ, ଧରା। ଢେଉ, ପ୍ରତିଶବ୍ଦ ଉର୍ମି, ତରଙ୍ଗ। ପ୍ରଶ୍ନ ଉଁ, ନିର୍ଭୁଲ ଶବ୍ଦଟି ବାଛି ଲେଖ। ଏଠାରେ ଠିକ୍ ଉତ୍ତରଟି ହେଉଛି ବରେ ଆକାର, ଲ ତଳେ ମ ଫଳା ଦୀର୍ଘଇକାର, କରେ ହସେଇକାର, ବାଲ୍ମୀକି। ପ୍ରଶ୍ନ ଚ, ଲିଙ୍ଗ ପରିବର୍ତ୍ତନ କର। ମାତାମହ, ମାତାମହୀ। ଧନବାନ, ଧନବତୀ। ଭିକାରୀ, ଭିକାରୁଣୀ। ପ୍ରଶ୍ନ 6, ଗଦ୍ୟ ରୂପ ଲେଖ। ମୁରୁଛନା, ଗଦ୍ୟ ରୂପ ମୂର୍ଚ୍ଛନା, ବଡ଼ ଛ ହବ, ତାରେ ରେପ। ତପତ, ଗଦ୍ୟ ରୂପ ତପ୍ତ। ଶବଦ, ଗଦ୍ୟ ରୂପ ଶବ୍ଦ। ପ୍ରଶ୍ନ ଜ, ସନ୍ଧି ବିଚ୍ଛେଦ କର। ଗଣେଶ, ଗଣ ଯୁକ୍ତ ଈଶ। ଉନ୍ନତି, ଉତ୍ ଯୁକ୍ତ ନତି, ତରେ ହଳନ୍ତ ରହିବ। ପୁନର୍ଜନ୍ମ, ପୁନଃ ଯୁକ୍ତ ଜନ୍ମ। ପ୍ରଶ୍ନ ଝ, ଏକ ପଦରେ ପ୍ରକାଶ କର। ବେଣୁକୁ ଧରନ୍ତି ଯେ ବେଣୁଧର। ନୀଳ ଅଟେ ଅମ୍ବର ଯାହାର, ନୀଳାମ୍ବର। ପ୍ରଶ୍ନ ନିୟ, ଧୀର ପାଣି ପଥର କାଟେ, ସମାପିକା କ୍ରିୟା ଚିହ୍ନାଅ। ଏଠାରେ ସମାପିକା କ୍ରିୟାଟି ହେଉଛି କାଟେ। ଏଠାରେ ସମାପିକା କ୍ରିୟା କାଟେ। ପ୍ରଶ୍ନ ଟ, ମୁଁ ତାଙ୍କୁ ଡାକିଲି, ସେ ମୋ ଆଡ଼କୁ ଅନାଇଲେ ନାହିଁ, ଯୌଗିକ ବାକ୍ୟରେ ପରିଣତ କର। ଉତ୍ତର: ମୁଁ ତାଙ୍କୁ ଡାକିଲି, ମାତ୍ର ସେ ମୋ ଆଡ଼କୁ ଅନାଇଲେ ନାହିଁ। ପ୍ରଶ୍ନ ଠ, ରାମ ରାବଣକୁ ନିଧନ କଲେ, ବାଚ୍ୟ ପରିବର୍ତ୍ତନ କର। ରାମଙ୍କ ଦ୍ୱାରା ରାବଣ ନିଧନ ହେଲା। ପ୍ରଶ୍ନ ଡ, ଉପରେ ତୀକ୍ଷ୍ଣ ସରକାରଙ୍କର ସେଥିପାଇଁ ତାଙ୍କ ଦୃଷ୍ଟି, ସଜାଡ଼ି ଲେଖ। ଉତ୍ତର: ସେଥିପାଇଁ ସରକାରଙ୍କର ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି। ପ୍ରଶ୍ନ ନମ୍ବର 10, ଅନୁଚ୍ଛେଦଟି ପଢ଼ି ଉତ୍ତର ଲେଖ। ଅନୁଚ୍ଛେଦଟି ହେଲା, ଈଶ୍ୱରଙ୍କ ସୃଷ୍ଟିରେ ଯେତେ ପ୍ରକାର ସମ୍ବଳ ଅଛି, ମାନବ ସମ୍ବଳ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାରଣ ମାନବ ସମ୍ବଳର ଉପଯୁକ୍ତ ବିକାଶ ହେଲେ ଅନ୍ୟ ସମସ୍ତ ପ୍ରାକୃତିକ ସମ୍ବଳର ବିକାଶ ସମ୍ଭବ ହେବ। ଏହି ମାନବ ସମ୍ବଳର ବିକାଶ ପାଇଁ ଯେତେଗୁଡ଼ିଏ ଆନୁଷ୍ଠାନିକ ମାଧ୍ୟମ ଅଛି, ବିଦ୍ୟାଳୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ବିଦ୍ୟାଳୟ ଅଛି, ଯଥା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଏ। ପ୍ରଶ୍ନ କ, ଈଶ୍ୱରଙ୍କ ସୃଷ୍ଟିରେ କେଉଁଟି ସବୁଠାରୁ ଶ୍ରେଷ୍ଠ ସମ୍ବଳ? ଉତ୍ତର, ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ସମ୍ବଳ ହେଲା ମାନବ ସମ୍ବଳ। ପ୍ରଶ୍ନ ଖ, ମାନବ ସମ୍ବଳର ବିକାଶ ଘଟିଲେ କ'ଣ ହେବ? ଉତ୍ତର, ମାନବ ସମ୍ବଳର ବିକାଶ ଘଟିଲେ ସମସ୍ତ ପ୍ରାକୃତିକ ସମ୍ବଳର ବିକାଶ ସମ୍ଭବ ହେବ। ପ୍ରଶ୍ନ ଗ, ବିଦ୍ୟାଳୟର ଆବଶ୍ୟକତା କ'ଣ? ଉତ୍ତର, ବିଦ୍ୟାଳୟ ମାନବ ସମ୍ବଳ ବିକାଶର ଆନୁଷ୍ଠାନିକ ମାଧ୍ୟମ। ପ୍ରଶ୍ନ ଘ, ଆମ ରାଜ୍ୟରେ କି କି ପ୍ରକାର ବିଦ୍ୟାଳୟ ଅଛି? ଉତ୍ତର, ଆମ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ଅଛି। ପ୍ରଶ୍ନ ଉଁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଉଁ କେଉଁ ଶ୍ରେଣୀ ଥାଏ? ଉତ୍ତର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଥାଏ। ଧନ୍ୟବାଦ।